ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇବ ବିଶ୍ୱ ଐତିହ୍ୟ ମାନ୍ୟତା। 2025 ରଥଯାତ୍ରାକୁ ମିଳିବ ୟୁନେସ୍କୋର ଇନଟାଞ୍ଜିବଲ ହେରିଟେଜ ମାନ୍ୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ପ୍ରସ୍ତୁତି। ସଂସ୍କୃତି ବିଭାଗ ଜରିଆରେ ୟୁନେସ୍କୋକୁ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ଦାଖଲ ନେଇ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ନାମାଙ୍କନ ପତ୍ରର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହା ଦାଖଲ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ସେଥିରୁ 3 ଜଣ ସଦସ୍ୟ, 2 ଜଣ ମଠାଧୀଶଙ୍କୁ ନେଇ ଗଠନ ହେବ ପରାମର୍ଶ କମିଟି। ଗତବର୍ଷର ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା, ଅଣସର, ରଥଯାତ୍ରା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହ ଭିଡିଓ ଫୁଟେଜ ମଧ୍ୟ ଦାଖଲ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଏପରି ପ୍ରକ୍ରିୟାକୁ ସାଧୁବାଦ ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ରଥଯାତ୍ରା ତ ଆପଣ ଜାଣିଥିବେ କି ସେୟା ଡେଫିନେଟଲି ଏକ ବହୁତ ହି ୟୁନିକ୍ ରିଲିଜିୟସ୍ ଇଭେଣ୍ଟ ଅଛି। ୟୁନେସ୍କୋର ଇନଟାଞ୍ଜିବଲ୍ ହେରିଟେଜ୍ ଅଛି, ସେୟା ବି ଡେଫିନେଟଲି ଏକ ପ୍ରେଷ୍ଟିଜିୟସ୍ ରେକଗ୍ନିସନ୍ ଅଛି। ଏବଂ ରଥଯାତ୍ରା ଯେଉଁଟାକି ମାନେ କୋଟି କୋଟି ଲୋକଙ୍କର ତା ସହିତ ଧାର୍ମିକ ସେଣ୍ଟିମେଣ୍ଟ ଅଛି, ରେକଗ୍ନାଇଜ୍ ହେବାଟା ଡେଫିନେଟଲି ଉଚିତ। ତ ସେ ଦିଗରେ ପ୍ରକ୍ରିୟା ପ୍ରାରମ୍ଭ କରାଯାଇଛି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମର ଯାହା ଇନିସିଆଲ ଡକ୍ୟୁମେଣ୍ଟେସନ୍ ଆବଶ୍ୟକ ଅଛି, ସେୟା ବି କରାଯାଇଛି। ଏବଂ ସେୟା ଯେଉଁ ପ୍ରୋସେସ୍ ଅଛି, ଯେଉଁଥିରେ କି କଲଚର ଡିପାର୍ଟମେଣ୍ଟକୁ ପ୍ରଥମେ ପ୍ରପୋଜାଲଟି ଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ୟୁନେସ୍କୋ ପାଖକୁ ଅନୁମୋଦନ ପାଇଁ ପ୍ରପୋଜାଲଟି ଯିବ। ତ ସେ ପ୍ରକ୍ରିୟା ପ୍ରାରମ୍ଭ କରାଯାଇଛି।
ୟୁନେସ୍କୋରେ ରଥଯାତ୍ରାକୁ ମାନ୍ୟତା ଦେବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଇଛି ବୋଲି ମୁଁ ମଧ୍ୟ ଆମର ପ୍ରିଭିୟସ୍ ମ୍ୟାନେଜିଂ କମିଟିରେ ମଧ୍ୟ ଏ ବିଷୟରେ ବହୁତ ଥର ଆଲୋଚନା ମଧ୍ୟ ଆଗରୁ ହେଇଛି। କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଏଇଟା ମାନ୍ୟତା ପାଇଁ ଆପ୍ଲାଏ କରାଯିବ ଏବଂ ଏହାର ପ୍ରୋସେସ୍ ଆରମ୍ଭ କରାଯାଇଛି। ଏହା ଶୁଣିକିରି ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛୁ ଏବଂ ମହାପ୍ରଭୁଙ୍କର ଜଗନ୍ନାଥ ଯେଉଁ କଲଚରକୁ ଆମେ ଆହୁରି ଆଗକୁ ପ୍ରଚାର ପ୍ରସାର ଆହୁରି ବଢ଼ିପାରିବ।
କରୋନା ମହାମାରୀ ସମୟରେ ସାରା ବିଶ୍ୱରେ ସମସ୍ତ ପର୍ବପର୍ବାଣୀ ଉପରେ ଅଙ୍କୁଶ ଲାଗିଥିବା ସତ୍ତ୍ୱେ ପୁରୀରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କରାଯାଇଥିଲା। ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ ବର୍ଣ୍ଣିତ ରହିଥିବା ବେଳେ ଏହି ଐତିହ୍ୟ ଯାତ୍ରା ୟୁନେସ୍କୋର ସମସ୍ତ ନିୟମାବଳୀ ଅନୁପାଳନ କରୁଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯାଇଛି। ମାନ୍ୟତା ମିଳିଲେ ମହାପ୍ରଭୁଙ୍କ ଏହି ରଥଯାତ୍ରା ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଓ ବୁଦ୍ଧିଜୀବୀ।
ମୁଖ୍ୟ ପ୍ରଶାସକ ଯେଉଁ ନେଇଛନ୍ତି, ୟୁନେସ୍କୋକୁ ତାକୁ ଦାୟିତ୍ୱ ଦିଆଯାଇଛି ଏବଂ ସଂସ୍କୃତି ବିଭାଗ ସାଙ୍ଗେ ଆଲୋଚନା କରିଛନ୍ତି, ଆମେ ତାକୁ ସ୍ୱାଗତ କରିବା। ଆଉ ଯେତେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହେବ, ସେତେ ଭଲ ହେବ। ମହାପ୍ରଭୁଙ୍କ ବିଷୟରେ ଯେତେ ଯେତେ ଜଗନ୍ନାଥଙ୍କ ବିଷୟରେ ଜାଣିବେ, ନିଶ୍ଚିତ ଭାବରେ ଏହାଦ୍ୱାରା ଭକ୍ତମାନଙ୍କର ଆଗମନ ପୁରୀକି ସେତିକି ହେବ ଏବଂ ଭକ୍ତି ଭାବରେ ସମସ୍ତ ସମଗ୍ର ମହାପ୍ରଭୁଙ୍କର ଇତିହାସ ସଂସ୍କୃତି ବିଷୟରେ ଜାଣିବେ ଆଉ ନିଶ୍ଚିତ ଭାବରେ ଗୋଟେ ଭଲ ଉଦ୍ୟମ।
ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ, ତାଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ଐତିହ୍ୟ, ତାହା ସମଗ୍ର ବିଶ୍ୱରେ ବିଖ୍ୟାତ। ଏହା କେବଳ ସୀମିତ ନୁହେଁ କେବଳ ହିନ୍ଦୁମାନଙ୍କ ମଧ୍ୟରେ, ଏଥିରେ ସବୁ ଧର୍ମର ଲୋକମାନେ, ସବୁ ଭାଷାର ଲୋକମାନେ, ଏଭଳିକି ବିଦେଶୀ ଲୋକମାନେ ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରି ତାଙ୍କର ଆଧ୍ୟାତ୍ମିକ ଶକ୍ତି ବଳରେ ସେ ଯେଉଁ ବୈଦିକ ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ ହୁଏ, ସେସବୁ ବହୁତ ଆଗୁଆ ଜାଣିଛନ୍ତି। ତେଣୁ ଆମେ ଦାବି କରିବୁ, ଆମର ନିବେଦନ ରହିବ ସରକାରଙ୍କୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କେବଳ ୟୁନେସ୍କୋ ମାନ୍ୟତା ମିଳିବ, ସେ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ବିଶ୍ୱରେ 40ରୁ ଅଧିକ ବିଭିନ୍ନ ବର୍ଗର ଫେଷ୍ଟିଭାଲକୁ ୟୁନେସ୍କୋ ମାନ୍ୟତା ଦେଇଥିବା ବେଳେ ଭାରତରେ ଏଯାବତ ହିମାଚଳ ପ୍ରଦେଶ ଓ କେରଳ ପ୍ରଦେଶର ଦୁଇଟି ଫେଷ୍ଟିଭାଲକୁ ମାନ୍ୟତା ମିଳିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହ ଅରୁଣ ସାହୁ ଓ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।